ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁନର୍ବାର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଟପିକ୍ ହେଲା NMMS scholarship examination ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଜାତୀୟ ବୃତ୍ତି ପରୀକ୍ଷା ରାଜ୍ୟ ସ୍ତରରେ, ତାପରେ ଜାତୀୟ ସ୍ତରରେ ବି ଏହି ପରୀକ୍ଷା ହେଉଛି। ବର୍ତ୍ତମାନ ଏହି ପରୀକ୍ଷାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 7 ତାରିଖ। ଆପଣ 7 ତାରିଖ ଭିତରେ ଆବେଦନ କରିପାରିବେ। ବର୍ତ୍ତମାନ ଆମେ ଦେଖିବା NMMS examination ବା ଜାତୀୟ ବୃତ୍ତି ପରୀକ୍ଷାର କ'ଣ, ସେ ବିଷୟରେ ସମ୍ୟକରେ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, NMMS ହେଉଛି National Means cum Merit Scholarship ବୋଲି କୁହାଯିବ। ଏଇଟା ଭାରତର Ministry of Human Resource Development, MHRD ଦ୍ୱାରା ଆୟୋଜନ କରାଯାଉଛି। ଏହି ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ଭିତରୁ ଟ୍ୟାଲେଣ୍ଟେଡ଼ ଥିବା ପିଲାମାନଙ୍କୁ ସେଲେକ୍ଟ କରିକି ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଆର୍ଥିକ ସହାୟତା ଦେବା ହେଉଛି ଏହି ସ୍କଲାରସିପ୍ର ମୁଖ୍ୟ ଉଦ୍ଦେଶ୍ୟ। ତ ପିଲାମାନେ ଏହି ପରୀକ୍ଷାରେ ମେରିଟ୍ରେ ଯଦି ପାସ୍ ହେଲେ ସେମାନଙ୍କୁ କିଛି ଅର୍ଥ ମିଳିବ ମାସକୁ ମାସ, କେତେ ବର୍ଷ ପର୍ଯ୍ୟନ୍ତ ମିଳିବ। ପରୀକ୍ଷା, NMMS ପରୀକ୍ଷା କିପରି କରାଯାଉଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଦୁଇଟା ଷ୍ଟେଜ୍ରେ ହେଉଛି। ପ୍ରଥମ ଷ୍ଟେଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିବ ପରୀକ୍ଷାକୁ ସାରା ରାଜ୍ୟରେ, ଯେଉଁଥିରେ ସେଲେକ୍ଟ ହେଇଥିବା ପିଲାମାନେ ଜାତୀୟ ସ୍ତରରେ ଏକ୍ଜାମିନେସନ୍ ଦେବାକୁ ଏଲିଜିବଲ୍ ହେବେ। ଷ୍ଟେଜ୍ 2ରେ ଦେଖନ୍ତୁ, ଜାତୀୟ ସ୍ତରରେ ପରୀକ୍ଷା ହେବ, ଯେଉଁଟାକି National Level Talent Search Examination କୁହାଯାଉଛି। ଏଟାକୁ NCERT ଦ୍ୱାରା କଣ୍ଡକ୍ଟ କରାଯାଉଛି। ଯେଉଁ ପିଲାମାନେ ଷ୍ଟେଜ୍ 1ରେ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନଙ୍କୁ କେବଳ ଷ୍ଟେଜ୍ 2ରେ ଆବେଦନ କରିବା ପାଇଁ ଏଲିଜିବଲ୍ ହେବେ। ବର୍ତ୍ତମାନ ଦେଖିବା ଏହି NMMS ଏକ୍ଜାମିନେସନ୍ର ଫିସ୍ କେତେ ରହୁଛି। ଏହି NMMS examination ପାଇଁ କୌଣସି ପରୀକ୍ଷା ଫିସ୍ ନାହିଁ, ମାନେ ଆପଣ କୌଣସି ପଇସା ବାନ୍ଧିବାର କିଛି ଆବଶ୍ୟକ ନାହିଁ। ଆଉ କେଉଁ ପିଲାମାନେ ଆବେଦନ କରିପାରିବେ, ଏଲିଜିବିଲିଟି କ'ଣ ଆମେ ଯଦି ଦେଖିବା, ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ, ଯେଉଁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେହି ପିଲାମାନେ ଏହି ପରୀକ୍ଷା ଦେବାକୁ ଏଲିଜିବଲ୍ ହେବେ। ମାନେ ଯେଉଁ ପିଲାମାନେ ସପ୍ତମ ଶ୍ରେଣୀ ପାସ୍ ହେଇଛନ୍ତି, ମିନିମମ୍ 55% ମାର୍କସ୍ ରଖିଛନ୍ତି, ସେମାନେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେହି ପିଲାମାନେ ଏହି ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଯେହେତୁ କୋଭିଡ଼-19 ପରିସ୍ଥିତି ଯୋଗୁଁ ଏହି ବର୍ଷ ଏହି ପରସେଣ୍ଟେଜ୍ ଅଫ୍ ମାର୍କସକୁ ବାଦ ଦିଆଯାଇଛି, ମାନେ ଯେକୌଣସି ପିଲା ବି ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି ବର୍ତ୍ତମାନ, ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ସାଧାରଣତଃ ହେଲେ 55% ମାର୍କସ୍ ରହିବା ଆବଶ୍ୟକ ପଡ଼ୁଥାଏ। ଦ୍ୱିତୀୟ କଣ୍ଡିସନ ରହିଛି ପେରେଣ୍ଟସ୍ ମାନଙ୍କର ଆନୁଆଲ୍ ଇନକମ୍। ପେରେଣ୍ଟସ୍ ମାନଙ୍କର ଆନୁଆଲ୍ ଇନକମ୍ 1,50,000 ଟଙ୍କାରୁ କମ୍ ରହିବାକୁ ଆବଶ୍ୟକ ଅଛି। ସେଇ ଆକାରରେ ଆପଣମାନେ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ୁଥାଏ। ତେଣୁ ଯେଉଁ ପିଲାମାନେ ଗରିବ ପିଲାମାନେ, ସେମାନଙ୍କୁ ଦେବାଟା ହେଉଛି ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ 1,50,000 ଆନୁଆଲ୍ ଇନକମ୍ ତଳେ ରହିବାକୁ ପଡ଼ିବ ଆପଣଙ୍କର ବର୍ଷକର ଇନକମ୍। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉ, ଅନ୍ୟ ପ୍ରାଇଭେଟ୍ ସ୍କୁଲରେ ହେଉ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି ବା SC ST department ବିଦ୍ୟାଳୟରେ ପଢ଼ୁଛନ୍ତି, କେଭିରେ ପଢ଼ୁଛନ୍ତି, ସୈନିକ ସ୍କୁଲରେ ପଢ଼ୁଛନ୍ତି ବା KGBVରେ ପଢ଼ୁଛନ୍ତି, ସେମାନେ ଏହି ପରୀକ୍ଷା ଦେବାକୁ ଏଲିଜିବଲ୍, କାହିଁକି ନା ସେମାନଙ୍କୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପଢ଼ିବା ପାଇଁ ସାହାଯ୍ୟ କରୁଛି। ଯେହେତୁ ସେଇ ପିଲାମାନଙ୍କୁ ପୁନର୍ବାର ଏହି ପରୀକ୍ଷାରେ ଯୋଗ ଦେବାକୁ ଚାନ୍ସ ନାହିଁ। ଦେଖନ୍ତୁ, ସିଲାବସ୍ କ'ଣ ରହୁଛି ଆମେ ଯଦି ଆଲୋଚନା କରିବା, କୌଣସି ନିର୍ଦ୍ଦିଷ୍ଟ ସିଲାବସ୍ ନାହିଁ NMMS examination ପାଇଁ। କିନ୍ତୁ ଆପଣମାନଙ୍କର ଷ୍ଟେଟ୍ର ସପ୍ତମ ଏବଂ ଅଷ୍ଟମ ସିଲାବସ୍ରେ ଯାହା ଅଛି, ତାକୁ ଆଧାର କରିକି ପ୍ରଶ୍ନ ଆସିବ। ଦେଖନ୍ତୁ, ପରୀକ୍ଷାଟା ଆପଣଙ୍କର ଦୁଇଟା ପେପର ଅଛି ପରୀକ୍ଷାରେ। ଗୋଟେ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, MAT, mat କହିବା, ଆଉ ଗୋଟେ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯେଉଁଟାକି ସ୍ୟାଟ୍ କହିବା। ତେଣୁ ମେଣ୍ଟାଲ ଏବିଲିଟି ଟେଷ୍ଟରେ 90ଟି ପ୍ରଶ୍ନ ଆସିବ, ସବୁଯାକ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକ ରିଜନିଂ ଆଣ୍ଡ କ୍ରିଟିକାଲ ଥିଙ୍କିଂ ଉପରେ ଆଧାରିତ ହେଇଥିବ ଏବଂ ଏହି 90ଟା ପ୍ରଶ୍ନ ଆନ୍ସର କରିବା ପାଇଁ ଆପଣଙ୍କୁ ସମୟ 90 ମିନିଟ୍ ଦିଆଯିବ। କୋଶ୍ଚିନ୍ ଗୁଡ଼ିକ classification, numerical series, pattern, perception, hidden figures ଏହି ପ୍ରକାର ଆକାରରେ ଆସିବ ଏବଂ ଏହାର ଫୁଲ୍ ମାର୍କସ୍ ରହୁଛି 90। ତ ପିଲାମାନେ 90ଟି ପ୍ରଶ୍ନକୁ 90 ମିନିଟ୍ରେ ଆନ୍ସର କରିବାକୁ ପଡ଼ିବ। ତାପରେ ହେବ ଆପଣଙ୍କର ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ସ୍ୟାଟ୍। ଏଥିରେ ବି 90ଟି ପ୍ରଶ୍ନ ରହିବ।
ବିଷୟ ଆଧାରିତ ପ୍ରଶ୍ନ ଗୁଡ଼ିକ ଆସିବ, ଯେଉଁଟାକି ଆପଣଙ୍କର physics, chemistry, biology, history, political science, geography, economics, ଏହି ପ୍ରକାର ବିଭିନ୍ନ ପ୍ରକାର ସବଜେକ୍ଟ ଆଧାରିତ ପ୍ରଶ୍ନ ଗୁଡ଼ିକ ଆସିବ। ଏହି ପ୍ରଶ୍ନ ଗୁଡ଼ିକର ଫୁଲ୍ ମାର୍କସ୍ ବି 90 ରହିବ। ସମୟ ବି ଏହା ପାଇଁ 90 ମିନିଟ୍ ରହିବ। ପିଲାମାନେ ଏହି ପ୍ରକାର ଦୁଇଟା ଷ୍ଟେଟ୍ରେ ଟୋଟାଲ 180ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ, ସବୁଯାକ ମାଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। ଦେଖନ୍ତୁ, ଏହି ପିଲାମାନଙ୍କୁ ଯଦି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ କ'ଣ ସହାୟତା ମିଳିବ, ଆଲୋଚନା କରିବା। ସ୍କଲାରସିପ୍ ଆକାରରେ ଯେଉଁ ପିଲାମାନେ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ ମାସକୁ 1000 ଟଙ୍କା ହିସାବରେ ଦିଆଯିବ। ସେମାନଙ୍କୁ ପରବର୍ତ୍ତୀ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ଏହି ଅର୍ଥ ଦିଆଯିବ। ମାନେ ପ୍ରାୟ 4 ବର୍ଷ ଖଣ୍ଡେ ଆପଣଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଆପଣଙ୍କୁ ଶିକ୍ଷାଦାନ ପାଇଁ ଦିଆଯିବ। ତାପରେ ଦେଖନ୍ତୁ, ଏହି ପରୀକ୍ଷା ବିଭିନ୍ନ ଏକ୍ଜାମିନେସନ୍ ସେଣ୍ଟରରେ ରାଜ୍ୟ ସ୍ତରରେ ବିଭିନ୍ନ ଜାଗାରେ ହେବାକୁ ଯିବ। ଏହି ପ୍ରକାର ଏହି ପରୀକ୍ଷାରେ ଆମ ରାଜ୍ୟରୁ, ଓଡ଼ିଶାରୁ ଟୋଟାଲ 3314 ଜଣଙ୍କୁ ସ୍କଲାରସିପ୍ ଦିଆଯିବ। ମାନେ 30ଟି ଡିଷ୍ଟ୍ରିକ୍ଟରୁ ଟୋଟାଲ 3314 ଜଣଙ୍କୁ ସ୍କଲାରସିପ୍ ଦିଆଯିବ। ଏହି ସ୍କଲାରସିପ୍ରେ ପୁନର୍ବାର SC, ST, SEBC and PH candidates ପାଇଁ ରିଜର୍ଭେସନ୍ ବି ରହିଛି। ଏହି ପିଲାମାନଙ୍କ ଭିତରେ ସେମାନଙ୍କୁ ନ୍ୟାସନାଲ୍ ଟ୍ୟାଲେଣ୍ଟ ଏକ୍ଜାମିନେସନ୍ ଦେବା ପାଇଁ ବି ସୁଯୋଗ ମିଳିବ। ଏହା ହେଉଛି NMMS examination ବିଷୟରେ ସମ୍ୟକ ଧାରଣା। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା କିପରି ଆବେଦନ କରିବା ନ୍ୟାସନାଲ୍ MMSE examination 2021-22 ପାଇଁ। ପ୍ରଥମେ ଆପଣ ଯାଆନ୍ତୁ ଗୁଗୁଲରେ, ସେଠି ସର୍ଚ୍ଚ କରନ୍ତୁ, NMMS Odisha ବୋଲିକି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଏହି ପ୍ରକାର ପ୍ରଥମରେ ଯେଉଁଟା ଦେଖାଯାଉଛି, ntsc.scertodisha.nic.in, ତାହା ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇଭଳିଆ ଗୋଟେ ୱେବସାଇଟ୍ ଦେଖାଯିବ, ଯେଉଁଟାକି Directorate of TE and SCERT, Government of ଓଡ଼ିଶାର। ଏଠାରେ ଆପଣ ଯଦି ଦେଖିବେ, ଏଠି NMMS examination 2021-22 ଲେଖା ହେଇଛି। ଏଠି ଦେଖନ୍ତୁ, ଦିଆହେଇଛି 2021-22 ପାଇଁ ପରୀକ୍ଷା ପାଇଁ NMMS ପାଇଁ 30 ତାରିଖରେ ହେବାକୁ ଯାଉଛି, ଜାନୁଆରୀ ମାସ 30 ତାରିଖରେ। ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ 7 ଜାନୁଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଠି application for MMS 2021-22 ଅଛି, ତାହା ଉପରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଏହି ପ୍ରକାର ଇଣ୍ଟରଫେସ୍ ପାଇବେ। ସେଠାରେ ଆପଣ ସେଲେକ୍ଟ କରନ୍ତୁ National Means cum Merit Scholarship। ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଓପେନ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ଅଛି ନେମ୍ ଅଫ୍ the candidates. ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା ନେମ୍ ଅଫ୍ the candidates. ତାପରେ ଦେଖନ୍ତୁ, ଫାଦର ନେମ୍ ଅଛି, ଫାଦର ନେମ୍ ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କର ମାଦର ନେମ୍ ଅଛି, ମାଦର ନେମ୍ ଫିଲ୍ଅପ୍ କରନ୍ତୁ। ତାପରେ ଜେଣ୍ଡର ସେଲେକ୍ଟ କରନ୍ତୁ, ମେଲ୍। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ସେଲେକ୍ଟ କରନ୍ତୁ। ପ୍ରଥମେ ବର୍ଷଟାକୁ ସେଲେକ୍ଟ କରନ୍ତୁ। ତାପରେ ଆପଣଙ୍କର area in which candidate reside select କରନ୍ତୁ। ଆପଣଙ୍କର ରୁରାଲ ହେଲେ ରୁରାଲ, ଅର୍ବାନ ହେଲେ ଅର୍ବାନ ସେଲେକ୍ଟ କରନ୍ତୁ। ଆମେ ରୁରାଲ ସେଲେକ୍ଟ କରୁଛୁ। ସେପରି ରିଲିଜିଅନ୍ ଜାଗାରେ ଆପଣ ସେ ଅନୁସାରେ ସେଲେକ୍ଟ କରନ୍ତୁ। ଆମେ ହିନ୍ଦୁ ସେଲେକ୍ଟ କରୁଛୁ। ଏଠି କ୍ୟାଷ୍ଟ ଆଣ୍ଡ କ୍ୟାଟେଗୋରୀ ଅଛି। ଏଠି ଆପଣଙ୍କର କ୍ୟାଷ୍ଟ ସେଲେକ୍ଟ କରନ୍ତୁ। ଆମେ ଜେନେରାଲ ସେଲେକ୍ଟ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଡିସେବିଲିଟି ଯଦି ଥିଲେ ଆପଣ ଡିସେବିଲିଟି ସେଲେକ୍ଟ କରିବେ, ଯଦି ନାହିଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି ସେଲେକ୍ଟ କରନ୍ତୁ ନନ୍ ଡିସେବିଲିଟି ଜାଗାରେ। ତାପରେ ଦେଖନ୍ତୁ, ଏଠି ପୋଷ୍ଟାଲ ଆଡ୍ରେସ୍ ଅଛି, ଆଟ୍ ଡିଷ୍ଟ୍ରିକ୍ଟ ସେଲେକ୍ଟ କରନ୍ତୁ, ଗଞ୍ଜାମ। ପିନ୍ ସେଲେକ୍ଟ କରନ୍ତୁ। ବର୍ତ୍ତମାନ ସ୍କୁଲ ଡିଷ୍ଟ୍ରିକ୍ଟ ଆମେ ସେଲେକ୍ଟ କରିବା। ବ୍ଲକ ସେଲେକ୍ଟ କରିବା।
ସ୍କୁଲ ନେମ୍ ସିଲେକ୍ଟ କରିବା। ସ୍କୁଲ ଆଡ୍ରେସ୍ ସିଲେକ୍ଟ କରିବା। ତାପରେ ଆପଣଙ୍କର ପିନ୍ ଲେଖିବା। ତାପରେ ଦେଖନ୍ତୁ, ଆପଣ ଏଠି type of institution, school in which studying at class 8, 8 କେଉଁ ସ୍କୁଲରେ ପଢ଼ୁଛି। ସରକାରୀ ସ୍କୁଲ ହେଲେ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରନ୍ତୁ, ଯଦି ପ୍ରାଇଭେଟ ସ୍କୁଲ ହେଲେ ନନ୍ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରନ୍ତୁ। ସେପରି area in which school is located, ଆପଣ ରୁରାଲ ହେଲେ ରୁରାଲ, ଅର୍ବାନ ହେଲେ ଅର୍ବାନ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଇନକମ୍ ଡିଟେଲ୍ସ ପଚାରୁଛନ୍ତି। ଫାଦର୍ସ ଏଜୁକେସନ୍ କେଉଁ ପର୍ଯ୍ୟନ୍ତ ହେଉଛି, ଅପ୍ ଟୁ ପ୍ରାଇମେରୀ ନା ଅପର ପ୍ରାଇମେରୀ ନା ସେକେଣ୍ଡାରୀ ନା ସିନିୟର ସେକେଣ୍ଡାରୀ ନା ଗ୍ରାଜୁଏସନ୍ ଆପଣ ଦେଇପାରିବେ। ଆମେ ଏଠି ଗ୍ରାଜୁଏସନ୍ ଦେଉଛୁ। ସେହିପରି ଫାଦର୍ସର ଅକ୍ୟୁପେସନ୍ ଜାଗାରେ କେଉଁ କାମ କରୁଛନ୍ତି, ସେ ଅନୁସାରେ କରିବେ। ଆମେ ଏଠି କ୍ଲାରିକାଲ ଆଣ୍ଡ ରିଲେଟେଡ୍ ୱାର୍କର ବୋଲିକି ଦେଇଛୁ। ସେପରି ମାଦର୍ସର ଏଜୁକେସନ୍ ଆମେ ଦେବା ଅପ୍ ଟୁ ପ୍ରାଇମେରୀ। ମାଦର୍ସର ଅକ୍ୟୁପେସନ୍ ଆମେ ଦେବା not employed. ସେହିପରି ପ୍ୟାରେଣ୍ଟାଲ ଆନୁଆଲ ଇନକମ୍ ଆମେ ଲେସ୍ ଦେନ୍ 1,50,000, ଏଇଟା ହିଁ ଚୁଜ୍ କରିବାକୁ ପଡ଼ିବ, ନହେଲେ ଏହି ପରୀକ୍ଷା ପାଇଁ ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣ ଏଠିର ଟେଲିଫୋନ୍ ନମ୍ବର ଦେବେ। ଆପଣ ଏଠି ମୋବାଇଲ ନମ୍ବର ଦେଇପାରିବେ। ସେହିପରି ଆପଣ ଇମେଲ୍ ID ଦେବେ। ତାପରେ କ୍ୟାପଚା କୋଡ୍ ଏଣ୍ଟର କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆବେଦନ ହେବାର ସମାପ୍ତ ହେବ। ମୋବାଇଲକୁ ଗୋଟେ ମେସେଜ ବି ଆସିବ। ପରବର୍ତ୍ତୀ ସମୟରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ପରୀକ୍ଷା ଦେଇପାରିବେ। ଏହା ରହୁଛି ଜାତୀୟ ବୃତ୍ତି ପରୀକ୍ଷା NMMS ଆବେଦନ କରିବାର ବିଧିବିଧାନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ବି ଆମକୁ ଜଣାନ୍ତୁ। ଏହି ପ୍ରକାର ବିଭିନ୍ନ ପ୍ରକାର ଏଜୁକେସନାଲ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନ୍ ପାଇବେ, ଆମର ଲେଟେଷ୍ଟ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ।